ଜିଲ୍ଲା ଉପାନ୍ତ ଖଣି ଅଞ୍ଚଳ ବଲାଣୀ ଥାନା ଅନ୍ତର୍ଗତ ବଲାଣୀ ଟାଉନସିପ୍ ବିଷ୍ଣୁ ମନ୍ଦିର କମ୍ପ୍ଲେକ୍ସ ସ୍ଥିତ ମା ତାରିଣୀ ସୁନା ଦୋକାନରୁ ଗତ ବିଳମ୍ବିତ ରାତିରେ ଦୋକାନର ଗ୍ରିଲ୍ ଭାଙ୍ଗି ଚୋରି ହୋଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ଏହି ଦୋକାନରେ ଚୋରି ହୋଇଥିବା ବେଳେ ପୁନର୍ବାର ଦୁର୍ବୃତ୍ତ ଏହି ଦୋକାନଟିକୁ ଟାର୍ଗେଟ କରିଛନ୍ତି। ଦୋକାନ ମାଲିକ ଆନନ୍ଦ ସାହୁଙ୍କ କହିବା ଅନୁସାରେ, ସେ ଦୋକାନରୁ ସମସ୍ତ ଦାମୀ ସୁନା ଗହଣା ପୂର୍ବରୁ କାଢ଼ି ନେଇଥିବା ବେଳେ କିଛି ସୁନା ଓ ରୂପା ଗହଣା ମରାମତି ପାଇଁ ଥିବାବେଳେ ଦୁର୍ବୃତ୍ତ 40ରୁ 50 ହଜାର ଟଙ୍କା ସୁନା ଗହଣା ଚୋରି କରି ନେଇଛନ୍ତି। ଏହା ବ୍ୟତୀତ ଦୋକାନରେ ଥିବା ଲୁହା ସିନ୍ଦୁକକୁ ତାଡ଼ିବାକୁ ଚେଷ୍ଟା କରିଥିଲେ ମଧ୍ୟ ଦୁର୍ବୃତ୍ତ ଏଥିରେ ଅସଫଳ ହୋଇଥିଲେ। ଖବର ପାଇ ବଲାଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।